କେଡ଼େ ସୁଖ ଚାହାର, ଚାଷୀ ସିନା ଯୋଗାଉଛି ଦୁନିଆକୁ ଆହାର, କିନ୍ତୁ ଏହାର ବର୍ତ୍ତମାନ ବ୍ୟତିକ୍ରମ ଦେଖା ମିଳିଛି।
କିନ୍ତୁ ସରକାର ଯେନ୍ ପ୍ରକାର ଚିନ୍ତା କରୁଛନ୍, କେତେବେଲେ 5 ଚାଷ କଲ, କେତେବେଲେ 4 ଚାଷ କଲ ବୋଲିକିରି ବସିଲେନ, ଧାନ ଘିନବାର ମୁଡରେ ନାଇଁନ।
ଚାଷ ଯିଏ କରୁଛି ସେ ଦୁଃଖ ହିଁ ଭୋଗୁଛି, ତାହା ଧାନ ବିକିବା ସମୟରେ ହେଉ କିମ୍ବା ଧାନ ଅମଳ ସମୟରେ।
ଆପଣମାନେ ଭିତରକେ ବସବାର୍କେ ପଡବା। ତ ଆମର ଅଭିଜ୍ଞ ଚାଷୀ ନେତାମାନେ ଯେନ୍ କଥା କହୁଛନ୍, ବିସ୍ତୃତ ଭାବରେ ଆପଣମାନଙ୍କୁ କହୁଛନ୍, ଆପଣମାନେ ଥରେ ବୁଝବାର୍ ଲାଗି ଚେଷ୍ଟା କରୁନ୍।
ଠିକ ସମୟରେ ଧାନ ଟୋକନ ଆସୁନି। ଯେଉଁ ଟାଇମରେ ଧାନ ଅମଳ ହଉଛି ସେ ଟାଇମରେ ଟୋକନ ଆସୁନି ଏବଂ ମଣ୍ଡିକୁ ନେଲା ବେଳେ ଧାନ ବିକ୍ରି ହେଉନି।
ବନ୍ଧୁଗଣ, ତ ସରକାର କେନ୍ତାକିରି ଧାନ କିଣିବେ ତାର ପ୍ରୟାସ ଚଲେଇଛନ୍।
ଏହାକୁ ନେଇ ପଦ୍ମପୁର, ଆଜି ଆମେ ଯୋଉ ଜାଗାରେ ଅଛୁ ତାହା ହଉଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର ଉପଜିଲ୍ଲାପାଳଙ୍କ ଅଫିସ।
800 ଟଙ୍କା ବୋନସ୍ ଦେଇଦେଲେ, ବୋନସ୍ ଦେଇଦେଲେ, ବଢ଼ିଆ କାମ କରିଦେଲେ। ଆମେ ସେତିକି ବେଳେ ତ ବହୁତ ଧନ୍ୟବାଦ ଦେମା, ନିଶ୍ଚିତ ଭାବେ ଦେବାର କଥା।
ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ରାଜବୋଡ଼ା ସୁମର କୃଷକ ସଂଗଠନ ଧାରଣା ବସିଛନ୍ତି।
800 ଟଙ୍କା ଖଣ୍ଡ ସରକାର ଦେଲେ ଖୁସିର କଥା, କିନ୍ତୁ 800 ଟଙ୍କା ବନସ୍ ବଦଳରେ ଆମକୁ ଯେତିକି ହଇରାଣ ହରକତ କରିଛନ୍, କିଛି ତାଙ୍କର ରୋଲ ମଡେଲ ହେଇଗଲା, ମୁଁ ଅନୁମାନ କରୁଛେ।
ଆସନ୍ତୁ ସିଧାସଳଖ ଯିବା ଏବଂ ଏଇ ଯୋଉ ରାଜବୋଡ଼ା କୃଷକ ସଂଗଠନର ସଦସ୍ୟଗଣ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେ ଚାଷୀମାନେ କଣ କହୁଛନ୍ତି ଏବଂ କଣ ପାଇଁ ଏଇ ଆନ୍ଦୋଳନ କରିଛନ୍ତି।
ବନ୍ଧୁଗଣ, 29।
ଆପଣ ଦେଖିଥିବେ, ଗତ ଶନିବାର ଦିନ ଆମେ ଜିଲ୍ଲାପାଳଙ୍କର ଆଗରେ ଧାନ ବସ୍ତା ରଖିକରି ମୁଣ୍ଡିଆ ମାରିଥିଲୁ ଏବଂ ଧାନ କିଣା ବିକା ଆଜି ପର୍ଯ୍ୟନ୍ତ ବ୍ୟବସ୍ଥିତ ବରଗଡ଼ ଜିଲ୍ଲାରେ ନାଇଁ ହେଇପାରବା ଏବଂ ବିଶେଷ କରି ପଦମପୁର ସବ୍ ଡିଭିଜନରେ ପରିସ୍ଥିତି ଆହୁରି ଜଟିଳ ହେଇକରି ଅଛି। ଚାଷୀମାନେ ତାଙ୍କର ଧାନ 2 ମାସ ହେଲା ଅମଲ କରିକରି ଅଛନ୍ ଏବଂ 28 ତାରିଖରୁ ଧାନ ପକେଇଛନ୍। ଧାନ ଲିଫ୍ଟିଂ ସେ ପରିମାଣରେ ନାଇଁ ହେବାର। 60% ଚାଷୀଙ୍କର ଆଜି ବି ଟୋକନ ନାଇଁ ଆସିବାର। ଆଜି ଡିସେମ୍ବର ମାସର ମଧ୍ୟ ପରିମାଣ ହେଲାନ। ବହୁତ ଚାଷୀ ନଭେମ୍ବର ପ୍ରଥମ ସପ୍ତାହ ଏବଂ ନଭେମ୍ବର ଦ୍ୱିତୀୟ ସପ୍ତାହରେ ଟୋକନ ଲାଗି କହିଥିଲେ, କିନ୍ତୁ ଡିସେମ୍ବର ଦ୍ୱିତୀୟ ସପ୍ତାହ ପହଞ୍ଚିବାର ହେଲା ବେଲକେ ଚାଷୀମାନଙ୍କର ଟୋକନ ନାଇଁ ହେବାର। ଚାଷୀମାନେ ସନ୍ଦିହାନ ହେଇଗଲେନ, ସରକାର ଧାନ କିଣିବେ କି ନାଇଁ କିଣିବେ। ଦ୍ୱିତୀୟ ଜିନିଷ ହେଲା, ସରକାର 3169 ଟଙ୍କା ଉପରେ ତାଙ୍କର ମତ ସ୍ପଷ୍ଟ ନାଇଁ କଲେ। ବର୍ଦ୍ଧିତ ଏମଏସପି 69 ଟଙ୍କା କେନ୍ଦ୍ର ସରକାରର ନାଇଁ ଦେଇକରି ସେମାନେ 69 ଟଙ୍କାକେ କାଟିକରି 3100 ଟଙ୍କା ଦେଲେ। କିନ୍ତୁ ସେ ସମୟରେ ତାଙ୍କର ଦରମାକେ ସେମାନେ 1,01,000 ଟଙ୍କାରୁ 3,45,000 ଟଙ୍କା ବୃଦ୍ଧି କଲେ। ଆମର କହିବାର ଅର୍ଥ ହେଲା, ଆପଣଙ୍କର ଦରମା ବଢ଼ିଲା, ଆପଣମାନେ ଖୁସି ହେଲେ, ଆପଣଙ୍କର ପିଲାମାନେ ଇଂଲିଶ ସ୍କୁଲରେ ପଢ଼ବେ, ବିଦେଶରେ ପଢ଼ବେ। ଚାଷୀମାନେ ଧାନ ବିକି ନାଇଁ ପାରବାର, ତାଙ୍କର ପିଲାଙ୍କର ଟ୍ୟୁସନ ଫିସ୍ ଦେଇ ନାଇଁ ପାରବାର। ଯଦି ଆପଣଙ୍କର ଓଡ଼ିଶା ସରକାର 69 ଟଙ୍କା ଦେବାର ଲାଗି ସକ୍ଷମ ନାହିଁ ସେ ବୋଲେ 3,45,000 ଯେନ୍ ତିନି ଗୁଣା ବୃଦ୍ଧି କରିଛନ୍, ସେଟାକେ ପ୍ରତ୍ୟାହାର କରୁନ୍, ସେ ବିଲ୍କେ ପ୍ରତ୍ୟାହାର କରୁନ୍ ଏବଂ ଯଦି ତାଙ୍କର ବିଲ୍ ଦରମା ବଢୁଛେ ବୋଲେ ଚାଷୀକେ 3169 ଟଙ୍କା ଦଉନ୍। ଯଦି ଇ ପ୍ରକାର ଯଦି ଏବଂ ସବ୍ କଲେକ୍ଟର ମ୍ୟାଡମ ଆଜି 20 ତାରିଖ ସୁଦ୍ଧା ସବୁ ଟୋକନ ହେବା ବୋଲି କହିଛନ୍। ଯଦି ଆମେ ଅପେକ୍ଷା କରୁଛୁ, ଯଦି 20 ତାରିଖ ସୁଦ୍ଧା, ଯଦି 19 ତାରିଖ ସୁଦ୍ଧା ଯଦି ଟୋକନ ନାଇଁ ଆସୁଛେ, 20 ତାରିଖ ଦିନ ବରଗଡ଼ ଜିଲ୍ଲାରେ ରାସ୍ତାକେ ଉତରିବେ ଚାଷୀ, ଦୋକାନ ବଜାର ବନ୍ଦ ହେବା ଏବଂ ଆଉ ବ୍ୟାପକ ଆନ୍ଦୋଳନ ହେବା। ଗଣଧାରଣା ବର୍ତ୍ତମାନ ନିଷ୍ପତ୍ତି ନାଇଁ ହେବାର ପର୍ଯ୍ୟନ୍ତ, ଯଦି ଚାଷୀମାନେ ଆମକୁ ଯାହା କହିଛନ୍, ପ୍ରତିଶ୍ରୁତି ଦେଇଛନ୍, ଚାଷୀମାନେ ସେଥିରେ ସନ୍ତୁଷ୍ଟି ନାଇଁ ହେଲେ ଯେନ୍ 19 ତାରିଖ 20 ତାରିଖ ତକ ବୋଲୁଛନ୍, ସେଦିନ ତକ ଗଣଧାରଣା ଚାଲବା।
ସାହୁ, ଆବାହକ, ରାଜବୋଡ଼ା ସମର କୃଷକ ସଂଗଠନ।
ଆଜ୍ଞା, ମାନେ ଏଇଟା କାଣା କରୁଛନ୍ ଆପଣ, କେନ୍ ଜାଗାରେ?
ଆଜି ଆମେ ପୂର୍ବ ବୈଠକର ନିଷ୍ପତ୍ତି ଅନୁଯାୟୀ ଆଜି ଆମର ଧାରଣା କାର୍ଯ୍ୟକ୍ରମ ଥିଲା ସରପଞ୍ଚର ଅଫିସ ସାମ୍ନାରେ। ଆଜି ଆମର ଏଇଟା ଧାରଣା ଚାଲିଛି। ଧାରଣାଟା ଚଳିତ ବର୍ଷ ଯେନ୍ ପ୍ରକାର ଧାନ କିଣା ବିକାରେ ଆପଣମାନେ ଜାନିଛନ୍, ଟୋକନ ବହୁତ ବିଳମ୍ବରେ ଆସିଛେ। ତାରପରେ ଲିଫ୍ଟିଂ ପ୍ରକ୍ରିୟା ବହୁତ ସ୍ଲୋ ଚାଲିଥିଲା। ଆଜି ମ୍ୟାଡ଼ାମଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେଲୁ। ଉପଜିଲ୍ଲାପାଳ ପଦମପୁର ମହୋଦୟଙ୍କୁ ବହୁତ ଧନ୍ୟବାଦ, ସେ ଆସିଲେ ଆଉ ଆମକୁ ବିଶ୍ୱାସ ନେଇକରି ଆମର ସାଙ୍ଗେ ସେ ଆଲୋଚନା କଲେ। ଆଲୋଚନା କଲା ପରେ ସେ କହିଲେ ଯେ ରବିବାର ଦିନରେ ବି ଲିଫ୍ଟିଂ ସ୍ପିଡ୍ ଅଛେ, ଲିଫ୍ଟିଂ ବି ଠିକ୍ ଅଛେ, ଟୋକନ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ଟୋକନ ଆସିବା ବୋଲିକିରି ସେ ପ୍ରତିଶ୍ରୁତି ଦେଲେ। ଆଉ ଆମର ଯେନ୍ଟା ମୁଖ୍ୟ ଦାବି ଆଜି ଥିଲା ଯେ ଆପଣମାନେ ଜାଣିଛନ୍, ଡିଏଲପିସି ମିଟିଂ ପରେ ଆମର ଦଳୀୟ ନେତାମାନେ ବି ଆସିକରି ଆପଣଙ୍କର ଗଣମାଧ୍ୟମ ସାମ୍ନାରେ କହିଥିଲେ ଯେ ଏଇ ବର୍ଷ 3169 ଟଙ୍କା ଚାଷୀମାନେ ପାଇବେ। ଆଉ ଆପଣମାନେ ବି ଜାଣିଛନ୍, 3100 ଟଙ୍କା ଗତ ବର୍ଷ ଯେନ୍ ପାଇଥିଲୁ, 2300 ଟଙ୍କା ସେଥିରେ ପୂର୍ବ ରେଟ୍ ଥିଲା, 69 ଟଙ୍କା କେନ୍ଦ୍ର ସରକାରଙ୍କର ବର୍ଦ୍ଧିତ ରେଟ୍ ଥିଲା, ଆଉ 800 ଟଙ୍କା ସରକାରଙ୍କର ଇନପୁଟ ସହାୟତା। ତ ସବୁକେ ମିଶାଇଲେ ଯେନ୍ 3169 ଟଙ୍କା ହଉଛେ, ଆମେ ଦେଖବାର୍କେ ପାଇଲୁ ଯେ ପଛେ ସବୁ ମଣ୍ଡିରେ ଲେଖା ତ ଗଲା, କିନ୍ତୁ 69 ଟଙ୍କା ଜାଗାରେ ହ୍ୱାଇଟ୍ ପେଷ୍ଟିଂ କରି ଦିଆଗଲା। ତ ଆମେ ସନ୍ଦିହାନରେ ଅଛୁ, ଏତେବେଳେ ପର୍ଯ୍ୟନ୍ତ ଯେତେ ଲୋକ ଧାନ ବିକିଛନ୍ ବି ପଇସା ନୁହେଁ ଆସିଥାଏ। ତ ସରକାରଙ୍କର ଆଡ଼ୁ ସ୍ପଷ୍ଟୀକରଣ କିଛି ନା ଆସିବାର ଯେ ଏ ବର୍ଷ ଧାନର ମୂଲ୍ୟଟା 3169 ଟଙ୍କା ନା ପୂର୍ବ ପରି 3100 ଟଙ୍କା ପାଇବେ। ଯଦି 69 ଟଙ୍କା କାଟିଦେବେ, ତାହେଲେ ସେମାନଙ୍କର ଘୋଷିତ ଯେନ୍ 800 ଟଙ୍କା ଇନପୁଟ ସହାୟତା ସେଥିରୁ କଟିଲା। ତାମାନେ ଏଇଟା ସରାସର ଅନ୍ୟାୟ। କେନ୍ଦ୍ର ସରକାରର ପଇସାକେ ରାଜ୍ୟ ସରକାର କାହିଁକି କାଟିବେ?
ଏଇଟା ଆମକୁ ବହୁତ ତାଜୁବ ଲାଗୁଛେ। ଆଉ ଯଦି ଏଇ ପ୍ରକାର ହୁଏ, ତାହେଲେ ଆଗାମୀ ଦିନ ଆନ୍ଦୋଳନ ଏଥିର୍ ଲାଗି ବୋଲି 69 ଟଙ୍କା ଲାଗି ବି ବହୁତ ଭୟାବହ ଆନ୍ଦୋଳନ ହେବା।
ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ, ପଦମପୁର ଉପଜିଲ୍ଲାପାଳ ଅଫିସ ସାମ୍ନାନୁ ରାଜବୁଢ଼ା ସମର କୃଷକ ସଂଗଠନ ନେତୃତ୍ୱରେ ବିରାଟ ଆନ୍ଦୋଳନ ଚାଲିଥିଲା। ଇ ଆନ୍ଦୋଳନକେ ସବ୍ କଲେକ୍ଟର ଆସିକରି ଆମର ସବୁ ଦାବିପତ୍ର ଗୁଡ଼ିକ ଶୁଣିଛନ୍। ଆମର ପ୍ରଥମ ଦାବି ଥିଲା ଯେ ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ବହୁତ ଚାଷୀଙ୍କର ଟୋକନ ନୁହେଁ ଆସେ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ 20 ତାରିଖ ଭିତରେ ସମସ୍ତ ଟୋକନ ଆସବା। ଯେନ୍ ଟୋକନ ଗୁଡ଼ିକ କମ କମ ହେଇছে ଜମି ତୁଳନାରେ, ତାର ସମାଧାନ କରିବା ଲାଗି ଗୋଟେ ଡେସ୍କ ଅଫିସଟେ ଖୋଲାଯିବା। ସେ ଅଫିସ ଜରିଆରେ ସମସ୍ତ ଦାବିପତ୍ର ରଖାଯିବା ଏବଂ ଯଦି ଟୋକନ କମ୍ପ୍ଲେନ କାହାର କିଛି ଅଛି, ସେ ସବୁ ସେମାନେ 25 ତାରିଖରୁ 30 ତାରିଖ ଭିତରେ ସମାଧାନ କରବାର କଥା କହିଛନ୍। ତାର ସାଙ୍ଗେ ସାଙ୍ଗେ ମଣ୍ଡି ମାନକେ ଯେନ୍ ଧାନ ସ୍ଲୋ ଉଠୁଛି, ତାକେ ନିଶ୍ଚିତ ଭାବରେ ସ୍ପିଡରେ ଉଠବା ବୋଲିକରି ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆମେ ବର୍ତ୍ତମାନ ରାଜବୁଢ଼ା ସମର କୃଷକ ସଂଗଠନ, ସଂଯୁକ୍ତ କୃଷକ ସଂଗଠନ ସମସ୍ତେ ବସମୁ, ଆଲୋଚନା କରମୁ। କିନ୍ତୁ ଗତ ବର୍ଷ ତୁଳନାରେ ବହୁତ କମ ଧାନ କିଣା ବିକା ହେଇଥିବାର ଲାଗି ସମ୍ପୂର୍ଣ୍ଣ ଭାବରେ ଆମେ ଅସନ୍ତୁଷ୍ଟ ଅଛୁ। ଯେକୌଣସି ମୁହୂର୍ତ୍ତରେ ଗୋଟେ ବହୁତ ବଡ ଆନ୍ଦୋଳନ ହେବା, ଏଟା ସଂଗଠନ ତରଫରୁ ଚେତାବନୀ ଦଉଛୁ।
ପଣ୍ଡା, ରାଜବୁଢ଼ା ସମର କୃଷକ ସଂଗଠନ ଗାଇସିଲେଟ ବ୍ଲକ ସଭାପତି।
ଆଜି ଆପଣ କଣ ପାଇଁ ଉପଜିଲ୍ଲାପାଳ?
ଆମର ଧାନ ଯେନ୍ ପ୍ରକାର କିଣା ବିକା ପ୍ରକ୍ରିୟାରେ ଯେନ୍ ପ୍ରକାର ମାନେ ସ୍ଥିତି ସୃଷ୍ଟି ହେଇଛେ, ଚାଷୀ ରାସ୍ତାକେ ଉତରିବାର ଲାଗି ବାଧ୍ୟ ହଉଛେ। আর ଆମେ ଚାଷୀ ସଂଗଠନ ତରଫରୁ ଚାଷୀମାନଙ୍କର ଗୁଲଗୁଲା ଯେନ୍ ପ୍ରକାର ଅସୁବିଧା ହେଲାନ ଆମର ଅଞ୍ଚଳରେ, ତ ବାରମ୍ବାର ଆନ୍ଦୋଳନ କଲା ପରେ ବି ସରକାର ବାରମ୍ବାର ଡେଟ୍ ଦଉଛନ୍, ନଭେମ୍ବର 1ରୁ କିଣିବାର କଥା। ଆଜ ଦେଖୁନ୍, ମାସ ସରି ବସଲାନ, ଆମେ ପରବର୍ତ୍ତୀ କାମ କରବାର ମୁଡରେ ଅଛୁ। ତ ବିଭିନ୍ନ ଅସୁବିଧା ଲାଗି ମାନେ ବିଭିନ୍ନ ସମସ୍ୟା, ଯେନ୍ଟାକି 69 ଟଙ୍କାର କଥା ବି ଆସୁଛେ, ସରକାର 3169 ଦେବାର କଥା, ସେଟା ବି ନି ଦେବାର। ବିଭିନ୍ନ ପ୍ରକାର ଯେନ୍ ଠକାମି କରୁଛନ୍, ତାର ଲାଗି ଚାଷୀ ମାନଙ୍କୁ ସାଙ୍ଗେ ଅଛୁ ଆମେ। ତାର ସାଙ୍ଗେ ସରକାରକୁ ଚେତେଇ ଦଉଛୁ ଯେ ଚାଷୀର ସାଙ୍ଗେ ରହ। ଯଦି ଚାଷୀର ସାଙ୍ଗେ ନି ରହିବ, ଆଗାମୀ ଦିନେ ଭୟାବହ ପରିଣାମ ଭୋଗବାରକେ ପଡବା ସରକାରକେ। ସେଥିର୍ ଲାଗି ଆମେ ଚାଷୀ ସଂଗଠନ ତରଫରୁ ସରକାରଙ୍କୁ ଚେତାବନୀ ଦଉଛୁ, ଏହା ଶୀଘ୍ର ସମାଧାନ କରୁନ୍, ନଚେତ ଆଗାମୀ ଦିନେ ଆପଣ ବହୁତ ପରିଣାମ ଭୋଗବାରକେ ପଡବା।
ଆଜି ସବ୍ କଲେକ୍ଟର ଅଫିସକୁ ଚାଷୀ ନେତା ଆସିଥିଲେ। ସେମାନଙ୍କର ଅଲଗା ଅଲଗା ଅସୁବିଧା ଯୋଉଗୁଡ଼ିକ ଅଛି, ସେଇଟା ଆଲୋଚନା କରିବା ଲାଗି ମୋର ଅଫିସକୁ ଆସିଥିଲେ और ବସିଥିଲେ। ଆମେ ସମସ୍ତେ ବସିକି ବହୁତ ଆରାମସେ ଆଲୋଚନା କରିଥିଲୁ। ଅଲଗା ଅଲଗା ଅସୁବିଧା ଯୋଉଟା ଗୁଡ଼ିକ ଅଛି, ସେ ଆମେ ଡିସ୍କସ୍ କରିଥିଲୁ। ସେଥିରେ ଗୋଟେ ଜିନିଷଟା ଥିଲା କି ଟୋକେନ ପାଇନାହାନ୍ତି ବହୁତ ଚାଷୀମାନେ କହିକି କହିଥିଲେ। ଟିକେ ଲୋକଙ୍କର ପାଇନାହାନ୍ତି ଏବେ ପର୍ଯ୍ୟନ୍ତ। ଆଉ ଆଜି ବି ଆମେ ଯେତେବେଳେ ଏଇଟା ମାନେ ଭିଡିଓ ରେକର୍ଡ କରୁଛୁ, ଏବେ ବି ବହୁତ ଟୋକେନ ପାଇଲେନି। ଆଉ ସବୁ ଟୋକେନ ଆଉ 3-4 ଦିନରେ ପାଇଯିବେ। ଆଉ ଏଇଟା ମୁଁ ସବୁ ଚାଷୀମାନଙ୍କୁ, ଚାଷୀ ଭାଇମାନଙ୍କୁ ଆଉ ଭଉଣୀମାନଙ୍କୁ ଏଇଟା ହିଁ ରିକ୍ୱେଷ୍ଟ କରୁଛି କି ଆପଣ କିଛି ଚିନ୍ତା କରନ୍ତୁ ନାହିଁ, ଟୋକେନ ପାଇଯିବେ। ଆଉ ଟୋକେନ ପାଇବା ପରେ ବି ଲିଫ୍ଟିଂ ବି ବହୁତ ଭଲ ହେବ। ଆଉ ଲିଫ୍ଟିଂ କଥା ବି କହିଥିଲେ ଚାଷୀମାନେ। ସେଥିରେ ମୁଁ ଜଣାଇବା ଲାଗି ଚାହୁଁଛି କି ଲାଷ୍ଟ 3 ଦିନରେ ଲିଫ୍ଟିଂ ବହୁତ ବଢିଆ ହେଲା। କାଲି ସଣ୍ଡେ ହେଇକି ବି ଡବଲ ଲିଫ୍ଟିଂ ହେଇଥିଲା। ଆଉ ଏଇ ସ୍ପିଡରେ ଆମେ କରିକି ବିନା ଅସୁବିଧା, ମାନେ କେହି ଚାଷୀମାନଙ୍କୁ ବିନା ଅସୁବିଧାରେ ଆମେ ପୁରା ଲିଫ୍ଟିଂ କରିକି, ଜଲ୍ଦି ଲିଫ୍ଟିଂ କରାଇକି ସାରିବା ଲାଗି ଆମେ ବି ପୁରା ଚେଷ୍ଟା କରୁଛୁ। ଲେକିନ ମୁଁ ସମସ୍ତେ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଆପଣମାନେ ସହଯୋଗ ଦିଅନ୍ତୁ। ପୁରା ଆମେ ପଦମପୁରରେ ବହୁତ ଭଲ କରିକି, ବହୁତ ଜଲ୍ଦି ବିନା ଅସୁବିଧା ଆମେ ପ୍ରୋକ୍ୟୁରମେଣ୍ଟ ସାରିଦେବୁ।
ଆଉ ଗୋଟେ ପ୍ରଶ୍ନ ମ୍ୟାଡ଼ାମ, ବହୁତ ଜାଗାରେ ଦେଖିବାକୁ ମିଳେ ଯେ ମିଲର ଏଜେଣ୍ଟ ଗୁଡାକ ବହୁତ ଚାଷୀମାନଙ୍କୁ ହଇରାଣ କରନ୍ତି। ତାରି ଉପରେ କଣ କହିବେ ମ୍ୟାଡ଼ାମ?
ନାଇଁ, ସେଭଳିଆ କିଛି ବି ଏଇଟା ଗ୍ରିଭେନ୍ସ ଅଛି, ଗୋଟେ ରିଟର୍ନ କମ୍ପ୍ଲେନ୍ ଦେଇପାରିବେ। I will look into, ମୁଁ ପର୍ସନାଲି ଇନକ୍ୱାରି କରାଇକି ମୁଁ ମାନେ ସଲ୍ଭ କରିବି। ଅଦରୱାଇଜ ଅଲସୋ ମୁଁ ଗୋଟେ ଇନଷ୍ଟ୍ରକ୍ସନ ବି ମୁଁ କରିଦେମି ମୋର ଷ୍ଟାଫକୁ, RMC ଷ୍ଟାଫକୁ, ପ୍ୟାକ୍ସ ସୋସାଇଟିକୁ, ଯେଭଳିଆ ମାନେ ଶାନ୍ତି ଶୃଙ୍ଖଳାରେ ମାନେ ସେଇଟା ଲିଫ୍ଟିଂ ପ୍ରୋସେସ ହବ ମାନେ ମଣ୍ଡିରେ ସବୁ ଜାଗାରେ। ସେଇଟା ମୁଁ ଗୋଟେ ପର୍ସନାଲ ଇନଷ୍ଟ୍ରକ୍ସନ ବି ଦେଇଦେବି।
ପ୍ରତିକ୍ରିୟା ଶୁଣୁଥିଲେ ଯେ ଚାଷୀମାନେ କହୁଥିଲେ, ବର୍ତ୍ତମାନ ଯୋଉ ଶୀତ ଅଧିବେଶନ ଥିଲା, ଏଇ ସମୟରେ ଯୋଉ ବିଧାୟକ ମାନଙ୍କର ଦରମା 3 ଲକ୍ଷ ହେଲା ବେଳେ ଯୋଉ 69 ଟଙ୍କା ଚାଷୀଙ୍କ ପାଇଁ ଯୋଉ ବଢେଇଛନ୍ତି ସରକାର, ତାହା ଦେବେ କି ନାହିଁ, ତାହା ବର୍ତ୍ତମାନ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି ବୋଲି ଏଠି ପ୍ରତିକ୍ରିୟା ରଖୁଥିଲେ ଚାଷୀମାନେ। ଏବଂ ଏହା ଚାଷୀ ସ୍ପଷ୍ଟୀକରଣ କରନ୍ତୁ ଯେ ଯୋଉ 69 ଟଙ୍କା ଦେବେ, ସେଟା କୋଉ ହିସାବରେ ଦେବେ? ଯଦି 3100 ଟଙ୍କା ଦିଆ ହଉଥିଲା, ଯୋଉ ଚାଷୀଙ୍କୁ ଧାନର ମୂଲ୍ୟ କରାହେଇଛି 3100 ଟଙ୍କା, ସେ 3100 ଟଙ୍କା ଉପରେ 3169 ଟଙ୍କା ଦେବେ ନା ସେ 3100 ମିଶେଇକି ଦେବେ, ତାହା ସ୍ପଷ୍ଟୀକରଣ କରନ୍ତୁ ବୋଲି ଏଠି କହୁଥିଲେ। ଏବଂ ଏଠି ଉପଜିଲ୍ଲାପାଳ ମହୋଦୟ ଆସି ନିଜେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ 20 ତାରିଖ ସୁଦ୍ଧା ସବୁ ଚାଷୀଙ୍କ ଟୋକନ ଆସିବ ବୋଲି ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଗଣଧାରଣାରେ ବର୍ତ୍ତମାନ ସୁଦ୍ଧା ବସିଛନ୍ତି ଏବଂ ପ୍ରତିକ୍ରିୟା ରଖିଛନ୍ତି କି ଚାଷୀମାନେ ଯଦି 20 ତାରିଖ ସୁଦ୍ଧା ଚାଷୀମାନଙ୍କ ସମସ୍ତ ଚାଷୀଙ୍କ ଟୋକନ ନ ଆସେ, ତାହେଲେ ପୁଣି ସବୁ ଚାଷୀ ରାସ୍ତାକୁ ଓହ୍ଲାଇବେ ବୋଲି ସେମାନେ ନିଜେ ପ୍ରତିକ୍ରିୟା ରଖିଛନ୍ତି। ଦେଖାଯାଉ ଯୋଉ ଜିଲ୍ଲାପାଳ, ଉପଜିଲ୍ଲାପାଳ ମହୋଦୟ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ପୂରଣ କରୁଛନ୍ତି ନାହିଁ, ତାହା ଦେଖିବାକୁ ବର୍ତ୍ତମାନ ବାକି ରହିଛି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରୁ କ୍ୟାମେରାମ୍ୟାନ ଭାଗୀରଥ ସହିତ ମୁଁ ଆଶିଷ କୁମାର ଭାଇ, ବଡ଼ ଖବର।